ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ବାବାଙ୍କର ଫାଷ୍ଟ ଶ୍ରାଦ୍ଧ। ତ ଶ୍ରାଦ୍ଧରେ ଭୁଜ ଟେକନ୍ତି, ପିଣ୍ଡ ତ ମୁଁ ଦେଇପାରିବିନି କାରଣ ଅନମ୍ୟାରେଜ୍ ମୁଁ, ସେଥିପାଇଁ ଭୁଜ ଟେକିଦେବା। ଆଉ ଯାଉଛୁ ମୁଁ ମୋ ସାଙ୍ଗ ପହଞ୍ଚି ଯାଇଛୁ। ଜୁଆରେ କି ଦେ। ଦିଟା ଦିଟା। ଫଟୋ ନେଇ। ଫାଇନାଲି ଏବେ ଆମେ ଯାଉଛୁ ଦକ୍ଷିଣେଶ୍ୱର କାଳୀ, ମାନେ ଭଦ୍ରକରେ ଯେଉଁ କାଳୀ ମା ଅଛନ୍ତି, ଦକ୍ଷିଣେଶ୍ୱର କାଳୀ, ସେଇଠିକି ଯାଉଛୁ ଏବେ। ମା ଏବେ କାକୁଡ଼ି ସାଲାଡ଼ କରୁଛି। ସବୁ ରୋଷେଇ ସରିଯାଇଛି, ମୁଁ ଖାଲି ଏବେ ପାମ୍ପଡ଼ ଟିକେ ଛାଣିଦେବା ବାବାଙ୍କ ପାଇଁ, ଯାଇ ବାବାଙ୍କୁ ଖାଇବାକୁ ଦେବା ପାଇଁ। ବାଡ଼ ଦେଇ ଆସି ଭିଡ଼ିଓଟା ନେଇନି, କାରଣ ନିଆଯାଏନି ବାଡ଼ିରେ ଯାହା ବି ଦିଆଯାଏ। ତ ଏବେ ମୋ ଭାଇ ଗୋଟେ ଖାଉ, ମାମୁଁଙ୍କ ପୁଅ, ସାନ ଭାଇ। ଏପଟେ ମୋ ମାଉସୀ, ପରି ମାଉସୀ, ଜାଣିଥିବେ ତ ଏମାନଙ୍କୁ। ଏବେ ମୁଁ ଖାଇବି। ମୋ ମାନେ ବସିଛନ୍ତି, ଗୋଟେ ମୁହଁ ବୋଲି ଦଉଛି। ଭାତ, ଡାଲି, କାକୁଡ଼ି ସାଲାଡ଼, ଭଜା, ଏଟା ଗୋଟେ ହେଉଛି ବୋଇତାଳୁ ଭଜା, ବାଇଗଣ ଆଳୁ ଚୋଖା, ପାମ୍ପଡ଼, ଶାଗ, କାକୁଡ଼ି ସାଲାଡ଼ ଆଉ ଆମ୍ବ। ଏବେ ମୁଁ ଖାଇବି, ମୁଁ ଖାଇବା ଷ୍ଟାର୍ଟ କରିବି।